ଲୋକମାନଙ୍କର ମଧ୍ୟ ଅସନ୍ତୋଷ ବର୍ତ୍ତମାନ ମଧ୍ୟ ସାମ୍ନାକୁ ଆସିଲାଣି। ଲୋକମାନେ ଏ ଅଭିଯୋଗ କରୁଛନ୍ତି ଯେ ସେମାନଙ୍କ ପାଖରେ ଠିକ୍ ଭାବେ ରିଲିଫ ପହଞ୍ଚି ପାରୁନି, ପାନୀୟ ଜଳ ସେମାନଙ୍କ ପାଖରେ ପହଞ୍ଚି ପାରୁନି। ଖୋଦ୍ ରାଜଧାନୀରେ ମଧ୍ୟ ଏଭଳି ସ୍ଥିତି ଉପୁଜିଛି, ଲୋକମାନେ ମଧ୍ୟ ପାଣି ପାଇଁ ଲମ୍ବା ଲାଇନରେ ଠିଆ ହେଉଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଏସବୁର କିଭଳି ସମାଧାନ କରାଯାଇପାରିବ, କିଭଳି ପରିସ୍ଥିତି ଯେଉଁ ଦେଖାଦେଇଛି ତାକୁ କିଭଳି ସୁଧରା ଯାଇପାରିବ? ଏସବୁ ସମ୍ପର୍କରେ ଆଲୋଚନା ମଧ୍ୟ ଜାରି ରହିଛି। ନ୍ୟୁଜ୍ ରୁମ୍ରେ ମଧ୍ୟ ଉପସ୍ଥିତ ରହିଛନ୍ତି ମୋ ସହଯୋଗୀ ରହିଛନ୍ତି ସୂର୍ଯ୍ୟ ରହିଛନ୍ତି। ସୂର୍ଯ୍ୟ, ଆମର ଏ ଆଲୋଚନା ଜାରି ରହିଛି ଏବଂ ଆମେ ମଧ୍ୟ ପ୍ରୟାସ କରୁଛୁ ଯେଭଳି ସ୍ଥିତି ଦେଖାଦେଇଛି ସେ ସବୁକୁ କିଭଳି ତାର ସୁଧାର କରାଯାଇପାରିବ, ପୂର୍ବ ଭଳି ଅବସ୍ଥା ଫେରିବ। ହୁଏତ ସମୟ ଲାଗିବ, କିନ୍ତୁ ଯଥାଶୀଘ୍ର ଯେଉଁଗୁଡ଼ିକ ଅତ୍ୟାବଶ୍ୟକ ସାମଗ୍ରୀ ରହିଛି ବା ଅତ୍ୟାବଶ୍ୟକ ଲୋକଙ୍କ ପାଇଁ, ତାହା କିଭଳି ଲୋକଙ୍କ ପାଖରେ ପହଞ୍ଚିବ। ବ୍ରେକ୍ ପୂର୍ବରୁ ମୁଁ ଆପଣଙ୍କୁ ଏକ ପ୍ରଶ୍ନ ମଧ୍ୟ କହିଥିଲି ଏବଂ ଆଲୋଚନା କରିବା ପାଇଁ ମଧ୍ୟ କହିଥିଲି ଯେ ବାତ୍ୟା ଲୋକମାନେ କାହିଁକି ଏତେ ଭୟ କରୁଛନ୍ତି? ନିଶ୍ଚିତ ରୂପେ ପ୍ରାକୃତିକ ଦୁର୍ବିପାକ ଲୋକମାନଙ୍କ ମନରେ ଗୋଟେ ଭୟ ରହିବ, କାରଣ କ୍ଷତି ଘଟେ ଏବଂ ଲୋକମାନଙ୍କର ମଧ୍ୟ ପ୍ରାଣହାନି ମଧ୍ୟ ଘଟିଥାଏ। କିନ୍ତୁ ଯେତେବେଳେ ବାତ୍ୟା ଆସେ ସେତେବେଳେ ତ ଲୋକମାନଙ୍କର ଭୟ ରହିଥାଏ, ତାପରେ ଯେଉଁ ବିକଳାଙ୍ଗ ଦୃଶ୍ୟ ଦେଖିବାକୁ ମିଳେ, ପ୍ରଭାବ କଥା ଯଦି କହିବା, 1999 କଥା ଆମେ ଯଦି ଆଲୋଚନା କରିବା, ମହାବାତ୍ୟା ହେଇଥିଲା, ଲୋକମାନଙ୍କର ସର୍ବସ୍ୱ ଲୁଟି ନେଇଥିଲା। ଏଭଳି ଏକ ମହାବାତ୍ୟା ଯାହାକି କେବେ କେହି ଭାବିନଥିଲେ। ବର୍ତ୍ତମାନ ଫୋନିକୁ ନେଇ ଏତେ ଆଲର୍ଟ କରାଯାଇଥିଲା, ଲୋକମାନଙ୍କୁ ସୂଚନା ଦିଆଯାଇଥିଲା, ପୂର୍ବରୁ ପ୍ରସ୍ତୁତି କରାଯାଇଥିଲା, ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲା। ସୂର୍ଯ୍ୟ, ଆପଣ ଭାବନ୍ତୁ ତ, ଯେତେବେଳେ ମହାବାତ୍ୟା ଆସିଥିଲା ଏସବୁ କିଛି ମଧ୍ୟ କରାଯାଇନଥିଲା, ଲୋକମାନେ କେବେ ଭାବିନଥିଲେ ମଧ୍ୟ ଏଭଳି ଏକ ମହାବାତ୍ୟା ଆସିବ, ସେମାନଙ୍କର ସବୁ କିଛି ଛାରଖାର କରିନେବ। ଜଗତସିଂହପୁରରେ ତାହା ଲ୍ୟାଣ୍ଡଫଲ୍ କରିଥିଲା ଏବଂ ତାପରେ ଯେଉଁ ସ୍ଥିତି ଦେଖାଯାଇଥିଲା, ସେମାନଙ୍କର ଭରଣା ଏ ପର୍ଯ୍ୟନ୍ତ ମଧ୍ୟ ହୋଇନାହିଁ। ଏ ପର୍ଯ୍ୟନ୍ତ ମଧ୍ୟ ଏଭଳି କିଛି ଗାଁ ରହିଛି ଜଗତସିଂହପୁରର, ଯେଉଁଠାରେ କି ସେମାନଙ୍କର ଘର ମଧ୍ୟ ସେଭଳି ଭାବେ ଅବସ୍ଥା ରହିଛି। 20 ବର୍ଷ ତଳକୁ ଆମେ ଯଦି ଯିବା, ସେମାନେ ସେଥିପାଇଁ ଏକ ଭୟ ସେମାନଙ୍କର ରହିଛି। ବର୍ତ୍ତମାନ ପୁଣି ଫୋନି ଆସୁଛି, ତା ପୂର୍ବରୁ ଏତେ ପ୍ରସ୍ତୁତି ମଧ୍ୟ କରାଯାଇ ମଧ୍ୟ ଲୋକମାନେ ଏଭଳି ହନ୍ତସନ୍ତ ହେଉଛନ୍ତି। ଆମେ କହିପାରିବା କି ପୁଣି ଯଦି 20 ବର୍ଷ ତଳେ ପୁଣି କିଛି ବାତ୍ୟା ଆସେ, ଏଭଳି ଲୋକମାନଙ୍କର ସେ ଭୟ ମନରେ ରହିଥିବ କି ଆହୁରି?
ନିଶ୍ଚିତ ଭାବେ ପ୍ରିୟଙ୍କା, ଯେଉଁ କଥା ଆପଣ କହିଲେ, 1999 ମସିହା ମହାବାତ୍ୟା କଥା ଯଦି କହିବା, ଲ୍ୟାଣ୍ଡଫଲ୍ କରିଥିଲା ଜଗତସିଂହପୁରରେ। ଏବଂ ସବୁଠାରୁ ବଡ଼ କଥା ହେଲା ସେତେବେଳେ ମଧ୍ୟ ପ୍ରଥମେ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଆପଣ ଯେଉଁ କହିଲେ ସେତେବେଳେ ଯେଉଁ ଦୁର୍ଦ୍ଦଶା ଘଟିଥିଲା, ଯେଉଁଭଳି ଭାବେ ବିପର୍ଯ୍ୟୟ ଘଟିଥିଲା, ସେତେବେଳେ ଆମ ପାଖରେ ଟେକ୍ନୋଲୋଜି ଏତେ ଷ୍ଟ୍ରଙ୍ଗ ନଥିଲା, ଆମେ ଏତେ ଷ୍ଟ୍ରଙ୍ଗ ନଥିଲେ, ପାଣିପାଗ ବିଭାଗରେ ଆମେ ଏତେ ଷ୍ଟ୍ରଙ୍ଗ ହେଇନଥିଲେ ଯେ ଆମେ ଆକଳନ କରିପାରିବା ଏକ୍ଜାକ୍ଟଲି କେଉଁଠି ଲ୍ୟାଣ୍ଡଫଲ୍ କରିବ ଏବଂ କ'ଣ ସବୁ ଘଟଣା ଘଟିବ, ଯାହାଫଳରେ କିଛି କ୍ଷୟକ୍ଷତିର ମାତ୍ରାଟା ଅନେକ ଅଧିକାଂଶ ଥିଲା।
ନିହାତି ଭାବେ।
ଏବଂ ସେତେବେଳେ ବନ୍ୟା ଜଳ ପଶି ଆସିଥିଲା, ଯେଉଁଟାକି ଆଉ ଗୋଟେ କ୍ଷୟକ୍ଷତି କରିବାର ଗୋଟେ ବଡ଼ କାରଣ ଥିଲା।
ହୁଁ ହୁଁ ହୁଁ
କିନ୍ତୁ ଏଥରର ଘଟଣା ଟିକିଏ ଅଲଗା ଥିଲା। ଏଥର ଆମେ ପୁରା ଫୋନିକୁ ଟ୍ରାକ୍ କରିଥିଲେ, ସେ ଯେଉଁଠୁ ଉତ୍ପତ୍ତି ସ୍ଥଳରୁ ଶ୍ରୀଲଙ୍କାର ଉତ୍ପତ୍ତି ହେଲା ଏବଂ ସେଇଠୁ ନେଇକି ଲ୍ୟାଣ୍ଡଫଲ୍ ପର୍ଯ୍ୟନ୍ତ ଆମେ ପୁରା ତାକୁ ଟ୍ରାକ୍ କଲେ, ଫଳରେ ଅନେକ ଅନେକ ଜୀବନ ବଞ୍ଚିଗଲା।
ହୁଁ ହୁଁ
କ୍ଷୟକ୍ଷତି ତ ହେଇଛି, କ୍ଷୟକ୍ଷତି ତ ପ୍ରାକୃତିକ ବିପର୍ଯ୍ୟୟକୁ ଅଟକେଇ ହେବନି, କିନ୍ତୁ କ୍ଷୟକ୍ଷତି ହେଇଛି, କିନ୍ତୁ କମ୍ ହେଇଛି। ଜୀବନ ହାନି ମଧ୍ୟ ଆମେ ଅଟକେଇ ଦେଇପାରିଲେ, ଅଧିକାଂଶ ଜୀବନ ଆମେ ବଞ୍ଚେଇଛନ୍ତି। ଏଇଟା ଏକ ବହୁତ ବଡ଼ କଥା, ନିଶ୍ଚୟ ଭାବେ ପ୍ରଶାସନ ପାଇଁ ପ୍ରଶଂସାର ପାତ୍ର। ଆଉ ଗୋଟେ କଥା ଯେଉଁ ଆପଣ କହିଲେ, 99 ମସିହା ବାତ୍ୟାରେ ଯେତେବେଳେ ଜଗତସିଂହପୁରରେ ଆଜି ମଧ୍ୟ ଏମିତି କିଛି ଗାଁ ଅଛି, ଏମିତି କିଛି ଘର ଅଛି ଯେଉଁମାନେ ସହାୟତା ପାଇପାରୁନାହାନ୍ତି, ଆଜି ମଧ୍ୟ ସେମାନେ ସେମିତି ଅଛନ୍ତି।
ପାଇପାରେ।
ନିଶ୍ଚିତ ଭାବେ ସେ କଥା କହିବେ, ଆପଣ ସ୍ପଷ୍ଟରେ ଅନୁମାନ ଲଗେଇ ପାରୁଥିବେ, ଆମେମାନେ ଅଛନ୍ତି ସ୍ମାର୍ଟ ସିଟି ଭୁବନେଶ୍ୱରରେ।
ହୁଁ
ଭୁବନେଶ୍ୱରରେ ଯଦି ଏଇ ସ୍ଥିତି, ଭୁବନେଶ୍ୱରରେ ଯଦି ପ୍ରଶାସନ ପହଞ୍ଚି ପାରୁନି, ତାହେଲେ ଜଗତସିଂହପୁର କଥା ଆପଣ କ'ଣ ଚିନ୍ତା କରିବେ?
ହୁଁ
ତେଣୁ ଏଇଠି ମୁଁ ପୁଣି ଥରେ ଦୋହରାଇବାକୁ ଚାହିଁବି, କେଉଁଠି ନା କେଉଁଠି ଏକ ଆନ୍ତରିକତାର ଅଭାବ ରହୁଛି, କେଉଁଠି ନା କେଉଁଠି ଯେଉଁମାନେ ଅଧିକାରୀମାନେ ରହୁଛନ୍ତି ସେମାନଙ୍କର ଆନ୍ତରିକତାର ଅଭାବ ରହୁଛି।
ହୁଁ
ପୁଣି ଥରେ ଦୋହରାଇବି, ସରକାର ଯୋଜନା କରିବେ, ସରକାର ଯୋଜନା କଲେ
ନିହାତି ରୂପେ ସୂର୍ଯ୍ୟ, ଆପଣ ଯାହା କହିଲେ, ସରକାର ତ ଅନେକ ଯୋଜନା କରୁଛନ୍ତି, ସରକାର ମଧ୍ୟ ଚେଷ୍ଟା କରୁଛନ୍ତି, କିନ୍ତୁ ଯେଉଁ ଅଧିକାରୀ ରହିଛନ୍ତି, କାରଣ ଆମେ ଗତକାଲି କଥା କହିବା, ଯେତେବେଳେ ଗତକାଲି ଆମେ ଉପସ୍ଥିତ ରହିଥିଲେ, ଦୁଷ୍ମନ ମଧ୍ୟ ରହିଥିଲେ ଆମ ପ୍ରତିନିଧି, ସେମାନେ ମଧ୍ୟ ଯେଉଁ ଚିତ୍ର ଦେଖାଉଥିଲେ, ଏଭଳି ସମସ୍ୟା ଦେଖାଦେଇଛି ରାଜଧାନୀରେ, କାରଣ ପାଣି ସମସ୍ୟା, ଯାହାକି ଜଳ ହିଁ ଜୀବନ କୁହାଯାଏ।
ହୁଁ ହୁଁ ହୁଁ
ଜଳ ବିନା ହୁଏତ ଆପଣ 2 ଦିନ ଉପବାସରେ ରହି କେବଳ ପାଣି ଢୋକେ ପିଇ ଆପଣ ବଞ୍ଚିପାରିବେ, କିନ୍ତୁ ବିନା ଜଳରେ ଗୋଟେ ମଣିଷ କିଭଳି ବଞ୍ଚିପାରିବ?
ହୁଁ ହୁଁ
ଯେଉଁଠି ରାଜଧାନୀରେ ସ୍ମାର୍ଟ ସିଟି କହିବା ଆମେ, ଯଦି ବର୍ତ୍ତମାନ ମଧ୍ୟ ସେହି ସ୍ଥିତିରେ ରହିବା, ପୂର୍ବ ଆମେ କହିବା ପୂର୍ବରୁ ମଧ୍ୟ ଏଭଳି ଟେକ୍ନୋଲୋଜି ନଥିଲା ଯେ ଆପଣ କହୁଥିଲେ, ସେଇଥିପାଇଁ ହୁଏତ ଏତେ କ୍ଷତିଗ୍ରସ୍ତ ହେଉଥିଲା, ଏତେ ଲୋକ ହଇରାଣ ହରକତ ହେଉଥିଲେ।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ ତ ଟେକ୍ନୋଲୋଜି ଆସିଗଲାଣି, ଅନେକ କିଛି ଆଗକୁ ଯାଉଛି, ଆମେ ଡେଭଲପମେଣ୍ଟ ହେଉଛି, କାରଣ ଆମେ ଟ୍ରାକ୍ କରିପାରୁଛେ, ଆମେ ଗୋଟେ ବାତ୍ୟାକୁ ଆମେ ଟ୍ରାକ୍ କରିପାରୁଛେ, ଗୋଟେ ସାଇକ୍ଲୋନକୁ ଯଦି ଆମେ ଏଭଳି ଜାଣିପାରୁଛେ ଉପସ୍ଥିତି ସେ କେଉଁଠି ରହିଛି, ଲ୍ୟାଣ୍ଡଫଲ୍ କେଉଁଠି କରିବ, ଏସବୁ ଆମେ ଜାଣିପାରୁଛୁ, ତାହେଲେ ସ୍ଥିତିରେ କାହିଁକି ପରିବର୍ତ୍ତନ କରିପାରିବା ନାହିଁ? ସେଇଭଳି ସ୍ଥିତି 7 ଦିନ ସମୟ ଲାଗିବ ବିଦ୍ୟୁତ ଆସିବା ପାଇଁ, ସବୁକିଛି କରିବା ପାଇଁ ବହୁତ ସମୟ ଲାଗିବ। ତାହେଲେ ଆମେ ଯଦି କହିବା, ଦୁଷ୍ମନ୍ତ ଯାହା କାଲି କହୁଥିଲେ, ଆମେ ସ୍ମାର୍ଟ ସିଟିରେ ରହିବା କିଛି ଆବଶ୍ୟକତା ନାହିଁ, ସ୍ମାର୍ଟ ସିଟିରେ ରହି ମଧ୍ୟ ଆମକୁ କୌଣସି ସୁବିଧା ସୁଯୋଗ ଆମେ ପାଇପାରୁନାହୁଁ।
ନିଶ୍ଚିନ୍ତ ପ୍ରିୟଙ୍କା, ସେ କଥା ମୁଁ କହିବି। ଦେଖନ୍ତୁ, ମୁଣ୍ଡଳିରେ ଆମର ଗୋଟେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଅଛି, କିନ୍ତୁ ସେ ଅଚଳ ଅବସ୍ଥାକି ପଡ଼ି ରହିଛି। ତାକୁ ବନାଇବା ପାଇଁ ସରକାର ଯୁଦ୍ଧକାଳୀନ ଭିତରେ ଲାଗିଛନ୍ତି। କିନ୍ତୁ ଯଦି ଗତକାଲିର କଥା ମୁଁ ଆପଣଙ୍କୁ କହିବି, ଗୋଟେ ଟିମ୍ ଆସିକି ପହଞ୍ଚିଲେ, କୋଲକାତାରୁ ଆସିକି ପହଞ୍ଚିଲେ ସେମାନେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ଠିକ୍ କରିବା ପାଇଁ। କିନ୍ତୁ ସେମାନେ ପହଞ୍ଚିଲା ପରେ ସେଠି ସ୍ଥିତି ଦେଖିଲେ, ଯେଉଁ ଆବଶ୍ୟକ ଯନ୍ତ୍ରପାତି ଯାହା ତାଙ୍କୁ ଦରକାର ପ୍ଲାଣ୍ଟକୁ ଠିକ୍ କରିବା ପାଇଁ, ଆଉଥରେ ଚଲେଇବା ପାଇଁ, ସିଏ ଆଭେଲେବଲ୍ ନାହିଁ।
ହୁଁ ହୁଁ ଆଜ୍ଞା।
ତେଣୁ ପୁଣି ସେମାନେ ଯେତେବେଳେ କହିଲେ ତ ବାୟୁସେନାକୁ ପୁଣି ସହଯୋଗ ମଗାଗଲା। ପୁଣି ସେମାନେ ଗୁଜୁରାଟରୁ ସେଇ ଯେଉଁ ଯନ୍ତ୍ରପାତି ଯନ୍ତ୍ରାଂଶ ଅଛି ସେ ଗୁଜୁରାଟରେ କେବଳ ମିଳିପାରିବ, ପୁଣି ଗୁଜୁରାଟରୁ ମଗାଗଲା।
ହୁଁ ହୁଁ
ତେବେ ଏଇଠି 2 ଦିନ ହେଇଗଲା। ସେମାନେ ଗୋଟେ ଦିନ ଆସିକି ପହଞ୍ଚିଲେ, ସେମାନେ ଦେଖିଲେ କ'ଣ ସ୍ଥିତି, ପୁଣି ସେମାନେ କହିଲେ ଏବଂ ତାପରେ ପୁଣି ଯନ୍ତ୍ରାଂଶ ଆସିକି ପହଞ୍ଚି। ଏଇଠି ଯଦି ଆମେ ସେଇ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟଟାକୁ ଆଗରୁ ଆମେ ଠିକ୍ କରିଥାନ୍ତେ, ଦୂରଦୃଷ୍ଟିର ଅଭାବ ରହିଛି, ଆମେ ଯଦି ଆଗରୁ ଠିକ୍ କରିଥାନ୍ତେ ତାହେଲେ ଆଜି ଜଳ କଷ୍ଟ ହେଇନଥାନ୍ତା କିଛି ମାତ୍ରାରେ।
ହୁଁ ନିହାତି ଭାବେ। ହଁ, ସେ କଥା ସୂର୍ଯ୍ୟ, ଗୋଟେ କଥା, ଯେତେବେଳେ ସମସ୍ୟା ଆସେ, ଯେତେବେଳେ ପ୍ରୋବ୍ଲେମ ଆସେ, ସେତେବେଳେ ହିଁ ସବୁ ଆରମ୍ଭ ହୁଏ। ମେସିନ୍ ଖରାପ ହୋଇଯାଇଛି, ଏଇଠାରେ ଏହା ନାହିଁ, ଏସବୁ ଆରମ୍ଭ ହୁଏ ସେତେବେଳେ ହିଁ। ପୂର୍ବରୁ କାହିଁକି ଏ ପ୍ରତି ଦିଗ ଏଇସବୁ ଦିଗ ପ୍ରତି ଧ୍ୟାନ କାହିଁକି ଦିଆଯାଏନି? କାରଣ ଫୋନି ଆସୁଛି, ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଉଛି, କିଭଳି ଭାବେ ଆମେ ପାଣିକୁ ଷ୍ଟୋର କରିପାରିବା, ମେସିନ୍ ଠିକ ଭାବେ ଅଛି କି ନାହିଁ, ଏସବୁକୁ ଦୃଷ୍ଟି ଦେବା ଦିଆଯିବା ଆବଶ୍ୟକ। କାରଣ ବଡ଼ ବଡ଼ କଥା ମଧ୍ୟ କୁହାଯାଇଥିଲା, ସରକାର ଅନେକ ଯୋଜନା କରୁଛନ୍ତି, ଆମେ ସରକାରଙ୍କୁ ଦଉନୁ, କିନ୍ତୁ ଯେଉଁ ଅଧିକାରୀ ରହୁଛନ୍ତି ସେମାନଙ୍କ କଥା ଆମେ କହୁଛୁ। ସରକାରଙ୍କ ପ୍ରତି ଆମର କୌଣସି ମଧ୍ୟ ଆମେ ଦୋଷ ଦଉନୁ, କାରଣ ସରକାର ଅନେକ ଚେଷ୍ଟା କରିଛନ୍ତି, ଅନେକ କିଛି ମଧ୍ୟ କରିଛନ୍ତି, କିନ୍ତୁ ଅଧିକାରୀମାନେ ଯେଉଁ ରହିଛନ୍ତି, ସେମାନଙ୍କ ଅଧିକାରୀ ଅଧୀନରେ ରହିଛନ୍ତି, ସରକାରଙ୍କ ଅଧୀନରେ, ସେମାନଙ୍କର ଏସବୁ ଦାୟିତ୍ୱ ରହୁଛି ଯେ ଯେଉଁ ସବୁ ଯୋଜନା କରାଯାଉଛି ତାହାକୁ କିଭଳି ଭାବେ ଲୋକମାନଙ୍କ ପାଖରେ ପହଞ୍ଚା ଯାଇପାରିବ ଏବଂ ଯେଉଁ ସବୁ ସମସ୍ୟା ରହିଛି ତାକୁ କିଭଳି ସମାଧାନ କରାଯାଇପାରିବ।
ନିଶ୍ଚୟ।